ପ୍ଲସ୍ ଖବର ହିଁ।
ଉପକୂଳ ରାଜପଥ ସ୍ଥାନାନ୍ତର ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମହାକାଳପଡ଼ା ଚାଷୀ। ପ୍ରକଳ୍ପ ନିର୍ମାଣସ୍ଥଳୀ ପରିବର୍ତ୍ତନ ପାଇଁ ଲଢ଼େଇ କରିବେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଞ୍ଚଳରେ ଉପକୂଳ ରାଜପଥ ନେଇ ଜନଶୁଣାଣି ପରେ ଚାଷୀମାନଙ୍କୁ ନୋଟିସ୍ ଜାରି ହୋଇଛି। ଏନେଇ ତହସିଲ ଅଧୀନ ଅଧିକାଂଶ ରାଜସ୍ୱ ସର୍କଲର ଚାଷୀ ନିଜ ନିଜର ଭାତହାଣ୍ଡି ସଦୃଶ୍ୟ ମୂଲ୍ୟବାନ ଚାଷ ଜମି ହରାଇଲେ ବୃତ୍ତି ଉଜୁଡ଼ିବା ସହିତ ପରିବାର ପ୍ରତିପୋଷଣରେ ସମସ୍ୟା ସୃଷ୍ଟି ହେବ। ଏନେଇ ଉପକୂଳ ରାଜପଥ ଜନବସତି ଛାଡ଼ି ଉପକୂଳରେ ପ୍ରସ୍ତୁତି ପାଇଁ ଚାଷୀ ଦାବି କରନ୍ତି। ଏନେଇ ସୋମବାର ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ମିଳିତ ଭାବେ ସଭିଏଁ ସ୍ଥାନାନ୍ତର ପାଇଁ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ପ୍ରକଳ୍ପର ଡିପିଆର୍ ଦେଖିବା ପରେ କ'ଣ ହୋଇପାରିବ ବୋଲି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ଦପ୍ତରରେ ଅଭିଯୋଗ ପରେ ପ୍ରଶାସନ ଗୁହାରି ନ ଶୁଣିଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଇଞ୍ଚେ ଜାଗା ଜମି ଛାଡ଼ିବେ ନାହିଁ ବୋଲି କହନ୍ତି। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ ଚାଷୀ ବିଜୟନାଥ, ରବୀନ୍ଦ୍ର ପାଳ, ଶରତ ସେଠୀ, ଗରୁଡ଼ ବିଶ୍ୱାଳ, ଦିଲୀପ ବେହେରା, ପ୍ରକାଶ ବେହେରା ହିଁ ଅଭିଯୋଗ କରିଥିବାର ଦେଖିବାକୁ ମିଳିଛି। Bureau report, Odisha plus.
ଏ ଭାରତମାଳା ପ୍ରକଳ୍ପ ଯେଉଁ ଯାଉଛି, ସେଇ ଭାରତମାଳା ପ୍ରକଳ୍ପ ତରଫରୁ ଆମେ ଆସିଥିଲୁ ଆଜି କଲେକ୍ଟର ମହାଶୟଙ୍କୁ ଗ୍ରିଭାନ୍ସ ଦେବା ପାଇଁ ଯେ ଏଇ ଯେଉଁ ଭାରତମାଳା ପ୍ରକଳ୍ପ ନ୍ୟାସନାଲ୍ ହାଇୱେ ଯାଉଛି, ସେଇଟା ପ୍ରକୃତରେ ସାମୁଦ୍ରିକ ଜୁଆରକୁ ପ୍ରୋଟେକ୍ସନ୍ ଦେବା ପାଇଁକିରି ସେ ସମୁଦ୍ର କୂଳେ କୂଳେ ତଟବର୍ତ୍ତୀ ଅଞ୍ଚଳରେ ଯିବା କଥା। କିନ୍ତୁ ତାହା ଇଏ ଜନସମାଜ ଭିତରେ ପଶିକିରି, ଜନବସତି ଭିତରେ ପଶିକିରି ଯାଉଛି। ତେଣୁ ଏହାକୁ ଆମେ ବିରୋଧ କରିକିରି ଏହାକୁ ଘୁଞ୍ଚେଇ ଦେବା ପାଇଁ ଆମେ ଆଜି ପ୍ରକଳ୍ପ ଇଏ କଲେକ୍ଟର ସାହେବଙ୍କ ପାଖରେ ଆମର ଦାବି ଉପସ୍ଥାପନ କଲୁ ଏବଂ ସବୁ ବିଭାଗକୁ ମଧ୍ୟ ଏହାର ଗୋଟେ ଗୋଟେ କପି ପଠାଇବା ପାଇଁ ତାଙ୍କୁ ଜଣେଇଲୁ ଏବଂ ଆଶା କରୁଛୁ କଲେକ୍ଟର ମହାଶୟ ଏହାର ବିହିତ ପଦକ୍ଷେପ ନେବେ ଏବଂ ଏ ପ୍ରକଳ୍ପକୁ ନିଶ୍ଚିନ୍ତ ଭାବରେ ସମୁଦ୍ର ତଟବର୍ତ୍ତୀକୁ ସ୍ଥାନାନ୍ତରିତ କରିବେ।
ପ୍ରକଳ୍ପଟା ପ୍ରକୃତରେ ଆମର ନଦୀ ତଟରେ ଯିବା କଥା, କିନ୍ତୁ ସେ ସମୁଦ୍ର ତଟରେ ଯିବା କଥା, କିନ୍ତୁ ସେପଟେ ନ ଯାଇ ଇଏ ଜନବସତି ଭିତରେ ପଶି ଏବଂ ଗାଁର ସବୁ ଜମି ଜମା ଉପରେ ପଶି ବହୁତ ଅସୁବିଧା ସୃଷ୍ଟି କରୁଛି। ତେଣୁ ଲୋକମାନେ ଆ ଦେହରେ ଚାଷୀମାନେ ହଇରାଣ ହେଉଛନ୍ତି। ତେଣୁ ଚାଷୀମାନେ ବି ତାଙ୍କର ସେ ଚାହୁଁନାହାନ୍ତି ତାଙ୍କ ଚାଷ ଜମିଟାକୁ ହରାଇବାକୁ। ତେଣୁ ତାଙ୍କ ଚାଷ ଜମିଟା ଠିକ୍ ଢଙ୍ଗରେ ରହିବା ଦରକାର। ଆମ ଲୋକମାନେ ସେ ବାବଦରେ ସମସ୍ତେ ସଚେତନ ଅଛନ୍ତି ଏବଂ ଏହାକୁ ଯଦି ଘୁଞ୍ଚା ନଯାଇ ସମୁଦ୍ର ତଟରେ ନ କରାଯାଏ, ତାହେଲେ ଏ ପାଇଁ ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ ବହୁ ସଂଖ୍ୟାରେ ଲୋକ ଆ ଦେହରେ ସାମିଲ ହେବେ ଏବଂ ଏ ପ୍ରକଳ୍ପକୁ ନିଶ୍ଚିନ୍ତ ଭାବେ ବିରୋଧ କରିବେ। ଏଥିରେ ଆମେମାନେ ସମସ୍ତେ ମଧ୍ୟ ସାମିଲ ହେଇ ବିରୋଧ କରିବୁ। କଲେକ୍ଟରଙ୍କ ମାଧ୍ୟମରେ ଅନ୍ୟ ଅନ୍ୟ ସଂସ୍ଥା, ଅନ୍ୟର ଯେଉଁ ସରକାରୀ ସଂସ୍ଥାକୁ ଏ ବାବଦରେ ଆମେ ଆବେଦନ କରିଛୁ ଯେ ଏ କାର୍ଯ୍ୟକ୍ରମକୁ ଘୁଞ୍ଚା ଯାଇ ତାଙ୍କର ସମୁଦ୍ର ତଟରେ କରାଯିବା ପାଇଁ ଆମେ ସମସ୍ତେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।